2 ଦିନ ତଳେ ହୀରାକୁଦର 40ଟା ଗେଟ୍ ଖୋଲି ଦିଆଯାଇଛି, ଯାହାଫଳରେ ଓଡ଼ିଶାର ଅର୍ଦ୍ଧାଧିକ ଭାଗ ଜଳମଗ୍ନ ହୋଇଗଲାଣି। ମୁଁ ଯେତିକି ଜାଗା ବୁଲିଛି, ସବୁଠୁ ଉଚ୍ଚା ଜାଗାରେ ଅଛି ଭଟ୍ଟାରିକା ମନ୍ଦିର, ଶଶାଙ୍ଗ ସ୍ଥିତ ବଡ଼ମା ଶଶାଙ୍ଗ ସ୍ଥିତ ଭଟ୍ଟାରିକା ମନ୍ଦିର। ସେ ମନ୍ଦିର ବି ବୁଡ଼ି ଯାଇଥିବାର ଖବର ଆମେ ଅଲଗା ନ୍ୟୁଜ୍ ଚ୍ୟାନେଲରେ ଦେଖି ସାରିଲୁଣୁ। 40 ଫୁଟ ଭଳିଆ ଉପରକୁ ପାଣି ଉଠିଯାଇଛି, ଯାହା ମୁଁ ନ୍ୟୁଜ୍ରେ ଦେଖିଛି। ତେବେ ସବୁ ପାଣି, ଯେତିକି ବନ୍ୟା ପାଣି, ସବୁ ବନ୍ୟା ପାଣି ଆସୁଛି କେଉଁ ଜାଗାକୁ? ତାର ଶେଷ ସୀମା, ମହାନଦୀର ଶେଷ ସୀମା ହେଉଛି ପାରାଦୀପ। ପାରାଦୀପରେ ଆସି ପହଞ୍ଚୁଛି। ତେଣୁ ଆମେ ଭାବିଲୁ ପାରାଦୀପର ଅବସ୍ଥା କେମିତି ଥିବ। ମୁହାଣ ମୁହଁକୁ ଆମେ ଆଜି ଆସିଯାଇଛୁ। ଏଇଟା ଦେଖନ୍ତୁ, ଏଇ ପଛରେ ଏଇଟା ହେଉଛି ମୁହାଣ ମୁହଁ। ଆଉ ମୁଁ ବର୍ତ୍ତମାନ ପଥର ବନ୍ଧରେ ବସିଅଛି। ଦେଖିବା ଆଜି ପୁରା ଓଡ଼ିଶା ସାରା ଯେତିକି ଜଳ ଆସୁଛି ତାହା ପାରାଦୀପରେ ଏକାଠି ହେଉଛି। ପାରାଦୀପ ମୁହାଣ ମୁହଁ ସମୁଦ୍ରରେ ତାର ଅବସ୍ଥା କିଭଳି ଅଛି। ଏ ହେଉଛି ପାରାଦୀପ ସ୍ଥିତ ନେହେରୁ ବଙ୍ଗଳା। ଏହି ମୁହାଣ ମୁହଁର ଅବସ୍ଥା କେମିତି? ଆଗରୁ ଆମେ ଯେତେବେଳେ ଆସିଥାଉ, ଏଠାରେ ଅତ୍ୟନ୍ତ ସ୍ୱଚ୍ଛ ନୀଳ ଜଳରାଶି ଦେଖିବାକୁ ମିଳେ। ବର୍ତ୍ତମାନ କିନ୍ତୁ ବନ୍ୟା ଜଳ ହେତୁ ସବୁଯାକ ଯେମିତି ଗୋଳି ପାଣି, କିନ୍ତୁ ପାଣି ଅଧିକ ବଢ଼ିନାହିଁ। ଯେତିକି ଯେଉଁ ପରିମାଣରେ ଆଶା କରାଯାଇଥିଲା ପାଣି ବୃଦ୍ଧି ପାଇଥିବ, ସେତିକି ପରିମାଣରେ ବଢ଼ିନାହିଁ। ମାତ୍ର 2ରୁ 3 ଫୁଟ, 3 ଫୁଟ ପାଖାପାଖି ପାଣି ଏଠି ଅଧିକା ହେଇଯାଇଛି, ଫୁଲି ଉଠିଛି। ଏ ହେଉଛି ସମୁଦ୍ର, ବଙ୍ଗୋପସାଗର ଏଇଟା। ଆଉ ଏ ହେଉଛି ମୁହାଣ ମୁହଁ, ଅତ୍ୟନ୍ତ ଜୋରରେ ସୁଅ ଚାଲିଛି। ବର୍ତ୍ତମାନ ସମୁଦ୍ରର ପାଣି ମଧ୍ୟ ଏକଦମ କଚରା ଗୋଳିଆ। ସମୁଦ୍ର ପାଣିରେ ବି କେବେ ଆମେ ଦେଖିନୁ ଦଳ ଭାସୁଥିବାର, କିନ୍ତୁ ଏବେ ସମୁଦ୍ର ପାଣିରେ ବି ଦଳ ଭାସୁଛି। ସେପଟ ହେଉଛି ବାହାକୁଦ ନଦୀ, ସେପଟ ମାତ୍ର 1 କିଲୋମିଟରର ଦୂରତା। ଏଇ 1 କିଲୋମିଟର ଦୂରତା ଭିତରେ ଓଡ଼ିଶା ସାରାର ପାଣି ଏଇପଟେ ନିଷ୍କାସନ ହୁଏ। ପାଖକୁ ଯାଇ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ପୁରା ଏଇଟା ମୁହାଣ ମୁହଁର ଦୃଶ୍ୟ ଅଟେ। ଏଇଠାରୁ ଆରମ୍ଭ ଏଇଠି ପଥରବନ୍ଧ। ପାଣିର ସୁଅ ଖୁବ୍ ଜୋର ଅଛି। ସମୁଦ୍ର ମଧ୍ୟ ଫୁଲି ଉଠିଛି, ପାଖାପାଖି 3ରୁ 4 ଫୁଟ ଫୁଲିଲା ଭଳି ଲାଗୁଛି। ସମୁଦ୍ରରେ ଜୋରଦାର ଢେଉ ହୁଏ, ଏଠି ଜୋରଦାର ଢେଉ ବି ନାହିଁ। ଓଡ଼ିଶା ସାରା ଯେତେ ବୁଡ଼ିଲେ କ'ଣ ହବ, କିନ୍ତୁ ପାରାଦୀପ ଏଠି ବୁଡ଼ିବାର ନାହିଁ। ଯାହା ଆମେ ଅନୁଭବ କଲୁ, କୌଣସି ବନ୍ୟା ପାଣି ଯୋଗୁଁ ପାରାଦୀପ କିମ୍ବା ପାରାଦୀପ ସ୍ଥିତ କୌଣସି ସହର ବୁଡ଼ିବ ନାହିଁ। ଏ ହେଉଛି ପଥରବନ୍ଧ। ବର୍ତ୍ତମାନ କିଏ ବନ୍ୟାରେ ଅତ୍ୟନ୍ତ ଅସ୍ତବ୍ୟସ୍ତ ହେଉଥିବା ବେଳେ ପାରାଦୀପ ଲୋକ କିନ୍ତୁ ବୁଲୁଛନ୍ତି ଏଠି, ସମୁଦ୍ର କୂଳର ପବନର ମଜା ନେଉଛନ୍ତି। ଏମାନଙ୍କ ଉପରେ ବନ୍ୟାର କୌଣସି ଫରକ ପଡ଼ୁନି। ଏମାନେ ଖୁସିର ସହିତ ଏଠାରେ ଭିଡ଼ିଓ ବନାଉଛନ୍ତି। ପୁରା ବିପଜ୍ଜନକ ପରିସ୍ଥିତିରେ ଏଠାରେ ଯେତେ ପ୍ରକାର ବନ୍ୟା ହେଲେ ମଧ୍ୟ, ଓଡ଼ିଶା ସାରାଟାକୁ ବୁଡ଼େଇ ଦେଲେ ମଧ୍ୟ ପାରାଦୀପର କିଛି ହବାର ନାହିଁ। ଏଠି ଯାହା ମୁଁ ଅନୁମାନ ଅନୁଭବ କରୁଅଛି, ପାଣି ଫୁଲୁଛି, ଧୀରେ ଧୀରେ ଫୁଲୁଛି, କିନ୍ତୁ ଏତେ ଫୁଲିବନି ଯେ ତାହା ଡାଇରେକ୍ଟ ପାରାଦୀପକୁ ବୁଡ଼େଇ ଦେବ। କାରଣ ପାରାଦୀପରେ ସମୁଦ୍ର ଅଛି। ଯେତେ ପାଣି ଆସିଲା ସମୁଦ୍ରକୁ ଶଙ୍ଖେ, ସମ୍ପୂର୍ଣ୍ଣ ପାଣି ସମୁଦ୍ର ଟାଣି ନେଇଯିବ। ତେଣୁ ପାରାଦୀପ ଲୋକମାନେ ସୁରକ୍ଷିତ। ଆଉ ବର୍ତ୍ତମାନ ବନ୍ୟା ପରିସ୍ଥିତିରେ ବେହାଲ ହେଉଥିଲା ବେଳେ ଓଡ଼ିଶାବାସୀ, ପାରାଦୀପବାସୀ କିନ୍ତୁ ଖୁବ୍